ସେ ପୁତ୍ର ହେଉଛ ତେଣୁ ଆକର୍ଷି ବାହୁରେ এই ଦେବ ରାଜପୁତ୍ର ଆକର୍ଷି ବାହୁରେ କନ୍ୟା ବରଣ କରି এই ଦେବ କଳ୍ପନା ଶିଳାରେ କରୁଛି।
ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ହେଉଛି ଚତୁର୍ଥ ଦିନ। ଏହା ସହ କୃଷ୍ଣଙ୍କ ଆଗମନରେ ସମସ୍ତ ଗୋପୀ ଓ ଗୋପାଳ ଉତ୍ସାହିତ ହୋଇପଡ଼ିଥିବା ବେଳେ ନନ୍ଦଭବନରେ ବଡ଼ ଧୁମଧାମରେ ଆୟୋଜନ ହୋଇଛି ନନ୍ଦୋତ୍ସବ। ଧନୁଯାତ୍ରାର ମୁକ୍ତାକାଶ ରଙ୍ଗମଞ୍ଚର ତୃତୀୟ ଦିନରେ ନନ୍ଦରାଜା ଓ ନନ୍ଦରାଣୀ ଶ୍ରୀକୃଷ୍ଣଙ୍କୁ ପାଇ ଆତ୍ମବିଭୋର ହୋଇପଡ଼ିଥିଲେ।
ଆଜ କଂସ ମହାରାଜ ଆସିଥିଲେ ମଧୁଶୂଳୀରୁ ଖବର ପାଇକରି ଯେ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହେଇଛି। ଆଉ ସେ ଉଦ୍ଦେଶ୍ୟରେ ସେ ଯେହେତୁ ଶୂନ୍ୟବାଣୀ ହେଇଥିଲା ସେଦିନ, ରେ କଂସ, ଯାହାକୁ ନେଇ ଯାଉଅଛି ପାଟ ପଲଙ୍କିରେ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଆଉ ସେଇଦିନ ପ୍ରତିଜ୍ଞା କରିଥିଲି ମୁଁ ଏ ଶଙ୍ଖେ ଟେକି ପାଣି ଗୋଟି ଗୋଟି କରି ସମସ୍ତ ପୁତ୍ରକୁ କରିବି ଅର୍ପଣ କଂସଙ୍କର ହସ୍ତେ।
ରେ ରେ ଦୁଷ୍ଟ ମୂଢ଼ମତି, ଚିହ୍ନି ପାରିଲୁ ମୁଁ କିଏ? ଜାଣି ପାରିଲୁ ମୁଁ କିଏ? ଦୁଗ୍ଧ ପୋଷ୍ୟ ଶିଶୁ ଭାବିଥିଲୁ ମତେ? ନା, ଶକ୍ତି ଗର୍ଭେ ଠୁଳୀଭୂତ ଯାର କୋଟି କୋଟି ଶଶାଗରା ଧରା, ନଖ କୋଣେ ଲୁକାୟିତ ଯାର ସହସ୍ର ବ୍ରହ୍ମାଣ୍ଡ, ମୁଁ ସେହି ଆଦିଶକ୍ତି ଭଗବତୀ ନାରାୟଣୀ ଦର୍ପଦଳିନୀ ମା ଦୁର୍ଗା।
ଏପଟେ ମହାରାଜା କଂସ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନକୁ ଦର୍ପଣ ଶିଳାରେ ପ୍ରହାର କରିବାକୁ ଯିବାବେଳେ ଶୂନ୍ୟରେ ଆବିର୍ଭାବ ହୋଇଥିଲେ ବିଜୁଳି କନ୍ୟା ଏବଂ ଦେଇଥିଲେ ଦୈବୀବାଣୀ। ସେ କହିଥିଲେ, ତୋତେ ଯିଏ ମାରିବ ସେ ଗୋପରେ ବଢୁଛି, ଯାହାକୁ ଶୁଣି କଂସ ବିବ୍ରତ ହୋଇପଡ଼ିଛି।
ଆପଣ ଯେଉଁ ଦେବକୀ ଭଉଣୀର ଅଷ୍ଟମ ଗର୍ଭ ସନ୍ତାନକୁ ଆପଣଙ୍କ ଅଇରି ବୋଲି ଭାବିଛନ୍ତି, ଆପଣଙ୍କ ଶତ୍ରୁ ବୋଲି ଭାବିଛନ୍ତି, ସେ ସନ୍ତାନ ଯେ ପୁତ୍ର ନୁହେଁ କନ୍ୟା। କନ୍ୟା ହେଇବା ଆପଣଙ୍କ କେମିତି ଶତ୍ରୁ ହେଇପାରିବ? ଦୟା କର ଭ୍ରାତା, ଦୟା କର, ମୋର ଏକମାତ୍ର ସନ୍ତାନକୁ ଜୀବିତ ରହିବାକୁ ଦିଅନ୍ତୁ ଭ୍ରାତା, ଏକମାତ୍ର ସନ୍ତାନକୁ।
ଆଜି ଆମର ଗୋପପୁର ବହୁତ ଆନନ୍ଦ ଉଲ୍ଲାସରେ ଭରି ଉଠିଛି, କାରଣ ଅନେକ କାଳରୁ ଆମ ନନ୍ଦ ରାଜାଙ୍କ ଘରେ ପୁତ୍ର ସନ୍ତାନ ଲାଭ ହୋଇଛି। ଆଜି ତାଙ୍କର ଆମର ନନ୍ଦରାଜା ବହୁତ ଆନନ୍ଦ ଉତ୍ସାହରେ ପାଳନ କରୁଛନ୍ତି। ସ୍ଥାନ ସ୍ଥାନରେ ଭଜନ କୀର୍ତ୍ତନର ଆୟୋଜନ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ରଖିଛନ୍ତି। ନନ୍ଦରାଜା ଆଉ ଆମର ନନ୍ଦରାଜା ଆଉ ନନ୍ଦରାଣୀ କାହିଁକି, ଆମ ଗୋପପୁରବାସୀ ସମସ୍ତେ ଆଜି କୃଷ୍ଣଙ୍କର ଜନ୍ମରେ ବହୁତ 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 ଖୁସି। ଆଉ ସମସ୍ତେ ଆନନ୍ଦ ଉଲ୍ଲାସରେ ଆମର ନନ୍ଦ ଭବନରେ, ନନ୍ଦ ମଣ୍ଡପରେ ସମସ୍ତେ ଗୀତ ନୃତ୍ୟ ସହିତ ଆମର ନନ୍ଦୋତ୍ସବ ପାଳନ କରୁଛନ୍ତି।
ଏହାପରେ ମହାରାଜ କଂସ କୃଷ୍ଣଙ୍କୁ ମାରିବା ପାଇଁ ଗୋପପୁରକୁ ଷଢ଼ମଲ୍ଲ ସହ ପୂତନା ରାକ୍ଷସକୁ ପଠାଇଛନ୍ତି।
ଆଜି ବହୁତ ଖୁସି ଲାଗୁଛେ। ଆଜି ନନ୍ଦ ଦରବାର ଉଦ୍ଘାଟନ ହେବା, ତାର ସାଙ୍ଗେ ସାଙ୍ଗେ ଆଜି ଆମର ନନ୍ଦଙ୍କର ଘରେ ନନ୍ଦ ଉତ୍ସବ ହଉଥିଲା, ଆପଣମାନେ ସମସ୍ତେ ଦେଖିଛନ୍। ଆଜି ସକାଳୁ ବି ଆମେ ସମସ୍ତେ ଏକତ୍ରିତ ହେଇକରି ଆମେ ପରିକ୍ରମା କରୁଥିଲୁ।
ଆଜି ନନ୍ଦରାଜାଙ୍କର ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଛି। ସେଇ ଅବସରରେ ଆଜି ନନ୍ଦୋତ୍ସବ, ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ଏଠି ପାଳନ କରାହଉଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।